ଦର୍ଶକ ବନ୍ଧୁ, ଏମିତି ଏକ ଦେଶ ଯେଉଁଠି ସରକାରଙ୍କଠାରୁ ଅଧିକ ସୈନ୍ୟ, ଅର୍ଥାତ୍ ପ୍ରାଇଭେଟ୍ ଆର୍ମି 75,000। କାହା ପାଖରେ? ଗୁଣ୍ଡାମାନଙ୍କ ପାଖରେ, ଯେଉଁମାନଙ୍କ ପାଖରେ ରହିଛି 600ରୁ ଅଧିକ ଉଡ଼ାଜାହାଜ, 50ରୁ ଅଧିକ ପାଣି ଜାହାଜ, ଆଉ ଏସବୁ ସଂଖ୍ୟା ସରକାରଙ୍କ ଠାରୁ ଅଧିକ। ଅର୍ଥାତ୍ ଏକ ସମାନ୍ତରାଳ ସରକାର ଗୁଣ୍ଡା ଏବଂ ସରକାରଙ୍କ ମଧ୍ୟରେ ଗତି କରୁଛି 40 ବର୍ଷ ଧରି। ଆପଣମାନେ ଚିନ୍ତା କରିପାରୁଛନ୍ତି? ଏବଂ ସବୁଠୁ ବିଚିତ୍ର କଥା, ସବୁଠାରୁ ବିଶ୍ୱର ଶକ୍ତିଶାଳୀ ଗଣତାନ୍ତ୍ରିକ ରାଷ୍ଟ୍ରର ସୀମାକୁ ଲାଗି ଏହି ଦେଶ ରହିଛି। ଏବେ ବୁଝିପାରୁଥିବେ ମୁଁ କାହା କଥା କହୁଛି। ଏହି ଦେଶ ହେଲା ମେକ୍ସିକୋ ସିଟି ବା ମେକ୍ସିକୋ। ମେକ୍ସିକୋର ଭୌଗୋଳିକ ବାତାବରଣକୁ ଯଦି ଦେଖିବା, ତାହେଲେ ନର୍ଥ ଆମେରିକା ଏବଂ ସାଉଥ ଆମେରିକା ଭିତରେ ଯେଉଁ ଲାଇନ୍ଟି ରହିଛି, ଅର୍ଥାତ୍ ଉପରେ ନର୍ଥ ଆମେରିକାରେ ତ ଅନେକ ଦେଶ ରହିଛନ୍ତି, ଯେମିତିକି କାନାଡ଼ା, କାନାଡ଼ା ପରେ ଯୁକ୍ତରାଷ୍ଟ୍ର ଆମେରିକା ଏବଂ ଦକ୍ଷିଣରେ ରହିଲା ମେକ୍ସିକୋ। ମେକ୍ସିକୋର ସୀମା ଏବଂ ଆମେରିକାର ସୀମା ମିଶିଯାଇଛି। ଏମିତି ଏକ ଶକ୍ତିଶାଳୀ ଗଣତାନ୍ତ୍ରିକ ରାଷ୍ଟ୍ରର ସୀମାବର୍ତ୍ତୀ ଅଞ୍ଚଳ ମେକ୍ସିକୋରେ 40 ବର୍ଷ ଧରି ଯେଉଁ ଶାସନ ଚାଲିଛି, ଯେଉଁ କଥା ଯଦି ଆପଣ ଭାବିବେ ବା ଏହା ବିଷୟରେ ଜାଣିବେ, ଆପଣଙ୍କ ରୋମ ଟାଙ୍କୁରି ଉଠିବ। ଯେଉଁଠି ପ୍ରତ୍ୟେକ ଦିନ ପାଖାପାଖି 120 ଲୋକଙ୍କର ହତ୍ୟା ହେଉଛି। ମୃତ୍ୟୁ ନୁହଁ, ରୀତିମତ ହତ୍ୟା। ହତ୍ୟା କାହିଁକି ହେଉଛି ନା, ଏଠି ଯେତିକି ଲୋକ ଡ୍ରଗ୍ସର ବେପାର କରୁଛନ୍ତି, ଯେତିକି ଦଳ ଭିନ୍ନ ଭିନ୍ନ ବାଟରେ ଡ୍ରଗ୍ସର ବେପାର କରୁଛନ୍ତି, ପରସ୍ପର ମଧ୍ୟରେ ଗଣ୍ଡଗୋଳ ଲାଗି ରହୁଛି ଏବଂ ପ୍ରତ୍ୟେକ ଦିନ ପ୍ରାୟ 120 ଲୋକଙ୍କର ହତ୍ୟା ହେଉଛି। ଏବଂ ଏଥିରେ ଆଉ ଏକ ନୂଆ ଷ୍ଟାଇଲ ବୋଲି ଆମେ କହିବା କି ଲୋକଙ୍କୁ ମାରିଲା ପରେ ଏମାନେ ବଡ଼ ବଡ଼ କାନ୍ଥରେ ଏମାନଙ୍କୁ ଟାଙ୍ଗି ମଧ୍ୟ ଦେଉଛି। ଅର୍ଥାତ୍ ଆପଣଙ୍କୁ ଲାଗିବ କେଉଁ ଏକ ପୁରାତନ ସମୟର ଘଟଣା, ଯେଉଁଠି ମଣିଷ ମଣିଷକୁ ଅତି ବିଭତ୍ସ ଏବଂ ନୃଶଂସ ଭାବରେ ହତ୍ୟା କରୁଛି। ଏ ସମ୍ବନ୍ଧରେ ସବୁଠୁ ବଡ଼ କଥା ହେଲା ଯେ ଯେଉଁ ଡ୍ରଗ୍ସର ବେପାର ଚାଲିଛି, ଏହି ଡ୍ରଗ୍ସର ବେପାର ବର୍ଷକୁ 2.5 ଲକ୍ଷ କୋଟି ଟଙ୍କା। ଆପଣ ଚିନ୍ତା କରିପାରୁଛନ୍ତି? ଏତିକି ବର୍ଷର ରୋଜଗାର ହୁଏତ ଆମାଜନ କିମ୍ବା ୱାଲମାର୍ଟ ପାଖରେ ନଥିବ, ଯେତିକି ଏହି ଡ୍ରଗ୍ସ ଗୁଣ୍ଡା ଦଳ ବା ଡ୍ରଗ୍ସର ଯେଉଁମାନେ ବେପାର କରୁଛନ୍ତି, ଏମାନେ ମେକ୍ସିକୋ ସିଟିରେ ପ୍ରାୟ ବର୍ଷକୁ 2.5 ଲକ୍ଷ କୋଟି ଟଙ୍କାର ବେପାର କରୁଛନ୍ତି। ବର୍ତ୍ତମାନ ବେପାର କେଉଁଠି କରୁଛନ୍ତି? ବେପାର କରୁଛନ୍ତି ଆମେରିକାରେ। ଆମେରିକାର ଯେଉଁ ସୀମାବର୍ତ୍ତୀ ଅଞ୍ଚଳରେ, ଏଇଠି ସେମାନେ ମେକ୍ସିକୋରେ ଡ୍ରଗ୍ସର ନିର୍ମାଣ କରୁଛନ୍ତି, ବିକୁଛନ୍ତି ଆମେରିକାରେ। ବର୍ତ୍ତମାନ ପ୍ରଶ୍ନ ଉଠୁଛି ଯେ ଡ୍ରଗ୍ସ ନିର୍ମାଣ କରିବା ପାଇଁ ଯେଉଁ କଞ୍ଚାମାଲର ଆବଶ୍ୟକତା, ଯାହାକୁ ଆମେ ଇନଗ୍ରିଡ଼ିଏଣ୍ଟସ୍ ବୋଲି କହୁଛୁ, ଏହା କେଉଁଠୁ ଆସୁଛି ଏବଂ କେମିତି ଭାବରେ ଏମାନେ ଡ୍ରଗ୍ସକୁ ନିର୍ମାଣ କରୁଛନ୍ତି? ଏହା ପଛରେ ବି ଆଉ ଏକ ଭୟଙ୍କର ଷଡ଼ଯନ୍ତ୍ର ରହିଛି କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ କୋଭିଡ଼ ସମୟରେ ଆପଣ ଦେଖିବେ, ସବୁଠାରୁ ବିଶ୍ୱରେ ଯଦି ଔଷଧ ବନାଇବାର ଦେଶ କିଏ, ତାହା ହେଉଛି ଭାରତ। କିନ୍ତୁ ଔଷଧ ବନାଇବା ପାଇଁ ଯେଉଁ କେମିକାଲ୍ସ ବା ଇନଗ୍ରିଡ଼ିଏଣ୍ଟସର ଆବଶ୍ୟକତା ରହେ, ଏହି ଇନଗ୍ରିଡ଼ିଏଣ୍ଟସ୍ ବା କେମିକାଲକୁ ବନାଇବାରେ ମାହିର ହେଉଛି ଚୀନ। ଏବଂ ଯେତେବେଳେ ଚୀନ ସହ ଭାରତର ସମ୍ପର୍କ ଖରାପ ଥିଲା, ଭାରତ ବି ମୁସ୍କିଲରେ ପଡ଼ିଯାଇଥିଲା ଔଷଧ ବନାଇବା ପାଇଁ। କିନ୍ତୁ ମେକ୍ସିକୋ ବାଲାଙ୍କୁ କୌଣସି ଅସୁବିଧା ହୋଇନାହିଁ ଡ୍ରଗ୍ସର ଟାବଲେଟ୍ ବନାଇବା ପାଇଁ। କାହିଁକି ନା ଚୀନ ସହ ଏମାନଙ୍କର ସିଧାସଳଖ ସମ୍ପର୍କ ରହିଛି। ଆପଣ ଯାହାକୁ ଆକ୍ଟିଭ ଫାର୍ମାସ୍ୟୁଟିକାଲ ଇନଗ୍ରିଡ଼ିଏଣ୍ଟ ବୋଲି କହନ୍ତି, ତାହା ଚୀନରେ ବନା ହୁଏ ଏବଂ ସିଧାସଳଖ ମେକ୍ସିକୋ ରପ୍ତାନି ହୁଏ। ବିଶ୍ୱାସ କରିବେ କି ନାହିଁ ଅଲଗା କଥା, କିନ୍ତୁ ପାଖାପାଖି 100 ବିଲିୟନ ଡଲାରର ବେପାର ଲଗାତାର ଭାବରେ ମେକ୍ସିକୋ ଏବଂ ଚାଇନା ମଧ୍ୟରେ ହୋଇଛି। ଏବଂ ସବୁଠୁ ବଡ଼ କଥା, ଏତେ ଟଙ୍କାର ବେପାର କେବଳ ଫାର୍ମାସ୍ୟୁଟିକାଲ ଇନଗ୍ରିଡ଼ିଏଣ୍ଟକୁ ନେଇ ସିଧାସଳଖ ଚୀନ ଏବଂ ମେକ୍ସିକୋ ମଧ୍ୟରେ ହୋଇଛି। ଚୀନରୁ ମାଲ ଯାଉଛି, ମେକ୍ସିକୋରେ ତିଆରି ହେଉଛି, ବିକ୍ରି ହେଉଛି ଆମେରିକାରେ। ସିଧାସଳଖ ଯଦି କହିବା, ତାହେଲେ କୌଣସି ଏକ ଦେଶକୁ ଯଦି ଦୁର୍ବଳ କରିବାର ଅଛି, ଏହା ଏକ ଭୟଙ୍କର ଷଡ଼ଯନ୍ତ୍ର। କାରଣ ଅଧିକାଂଶ ଯୁବକ ଡ୍ରଗ୍ସରେ ପୀଡ଼ିତ। ଆମେରିକାରେ ମଧ୍ୟ ଏଭଳି ଏକ ଭୟାବହ ସ୍ଥିତି ଦେଖିବାକୁ ମିଳୁଛି ଧୀରେ ଧୀରେ। ଅଫିମ ଯୁଦ୍ଧ କଥା ଆପଣ ଜାଣିଥିବେ। ଇଂଲଣ୍ଡ ଏବଂ ଚୀନ ମଧ୍ୟରେ ଅନେକ ବର୍ଷ ଧରି ଅଫିମ ଯୁଦ୍ଧ ହୋଇଥିଲା। କାରଣ ଇଂଲଣ୍ଡ ବାଲା ହିଁ ଚୀନକୁ ଅଫିମର ନିଶାରେ ଜକଡ଼େଇ ଦେଇଥିଲେ। ଧୀରେ ଧୀରେ ଅଫିମର ବେପାର କରି କରି ଅନେକ ଯୁବବର୍ଗ ଅଫିମର ନିଶାରେ ହିଁ ଚୀନକୁ ବର୍ବାଦୀ ରାସ୍ତାକୁ ଟାଣି ନେଇଥିଲେ। ତେଣୁ ଏହି ଯୁଦ୍ଧ ଭୟଙ୍କର ମାତ୍ରାରେ ଲାଗିଥିଲା। ପରିଶେଷରେ ତ ଇଂଲଣ୍ଡ ଜିତିଲା ଏବଂ 99 ବର୍ଷ ଧରି ହଂକଂକୁ ମଧ୍ୟ କବ୍ଜାରେ ରଖିଥିଲା। ସେ ଘଟଣା ଅଲଗା। କିନ୍ତୁ ବର୍ତ୍ତମାନ ଚୀନ ମେକ୍ସିକୋ ଜରିଆରେ ଆମେରିକାକୁ ଟାର୍ଗେଟ କରିବା ଭଳି ଏକ ଅଭିନବ ଉପାୟ କରିଛି, ଯେଉଁଥିରେ ନିଜର ଫାର୍ମାସ୍ୟୁଟିକାଲ ଇନଗ୍ରେଡିଏଣ୍ଟସକୁ ଯୋଗାଉଛି ମେକ୍ସିକୋକୁ। ମେକ୍ସିକୋରେ ଏଠି ତିଆରି ହେଉଛି ଏବଂ ଆମେରିକାରେ ବିକ୍ରି ହେଉଛି। ଏ ତିଆରି ବି କେମିତି ହେଉଛି ନା, ଏହାକୁ କୁହାଯାଉଛି ଏକ ଫାଣ୍ଟାନିଲ୍ ଟାବଲେଟ୍, ଯାହାକି ନା ତ ଫାଣ୍ଟାନିଲ୍ ଟାବଲେଟ୍ ଏବଂ ହାତ ଗୋଡ଼ ବିନ୍ଧା ହେଲେ ବା ପେନ୍ କିଲରର ଭୂମିକା ଏହି ଫାଣ୍ଟାନିଲ୍ କରିଥାଏ, କିନ୍ତୁ ମାରିଜୁଆନା ଏବଂ ହେରୋଇନ୍ର ମିଳିତ ଅଂଶରେ ଏହାର ପାଉଡରକୁ ତିଆରି କରାଯାଇ ଏଥିରେ ଟାବଲେଟ୍ ତିଆରି କରାଯାଇ ସିଧାସଳଖ ସୀମାବର୍ତ୍ତୀ ଅଞ୍ଚଳରେ ବିକ୍ରି କରାଯାଉଛି। ଏବଂ ଏହି ବିକ୍ରି ଏତେ ଜୋରଦାର ଯେ ପ୍ରାୟ 2.5 ଲକ୍ଷ କୋଟି ଟଙ୍କା ବର୍ଷକର ବେପାର ଦେଖିବାକୁ ମିଳୁଛି ମେକ୍ସିକୋ ଏବଂ ଆମେରିକାନ ଗ୍ରାହକଙ୍କ ମଧ୍ୟରେ। ତେବେ କଥା ଏଠି ସରିନି, ଆହୁରି ଭୟଙ୍କର ବିଷୟ ମଧ୍ୟ ୟା ବିଷୟରେ ଲୁଚି ରହିଛି। ମେକ୍ସିକୋକୁ ଯଦି ଦେଖିବା, ଏଥିରେ 32ଟି ରାଜ୍ୟ ରହିଛନ୍ତି। ଆଉ ସବୁଠୁ ମଜା କଥା ହେଲା 29ଟି ରାଜ୍ୟରେ ଡ୍ରଗ୍ସ କାରବାର ଚାଲିଛି। ଜନସଂଖ୍ୟା ଯଦି କହିବା 12.89 କୋଟି, କିନ୍ତୁ ପ୍ରାୟ 70ରୁ 80% ଲୋକ ଡ୍ରଗ୍ସ କାରବାରରେ ଲିପ୍ତ। ଏବଂ ସବୁଠୁ ବଡ଼ କଥା, ଏଥିରେ ପ୍ରାୟ 150ଟି ଡ୍ରଗ୍ କାର୍ଟେଲ କାମ କରୁଛନ୍ତି। 150ଟି ଡ୍ରଗ୍ କାର୍ଟେଲ ଅର୍ଥାତ୍ 150ଟି ଦଳ, ଯେଉଁମାନେ ଭିନ୍ନ ଭିନ୍ନ ବାଟରେ କାର୍ଯ୍ୟ କରୁଛନ୍ତି ଡ୍ରଗ୍ସର ଧନ୍ଦା। ଏବଂ ସବୁଠୁ ବଡ଼ କଥା, ଏହି ସବୁ ଗୁଣ୍ଡା ଦଳମାନଙ୍କ ଠାରୁ ଯିଏ ସୁପ୍ରିମ ଗୁଣ୍ଡା ବୋଲି କୁହାଯାଏ, ତାକୁ କୁହାଯାଏ ସିନାଲୁଆ କାର୍ଟେଲ ବା ସିନାଲୁଆ ଦଳ। ଏହାର ମାଲିକ ହେଲେ ଆଲଚାପୋ, ଯିଏ ଜେଲରେ ଅଛନ୍ତି। କିନ୍ତୁ ମେକ୍ସିକୋର ପ୍ରାୟ 50% ଡ୍ରଗ୍ସର ଧନ୍ଦା ତାଙ୍କ କବ୍ଜାରେ ରହିଛି ଏବଂ ଚାଲୁଛି। ଏହା ପଛକୁ ପଛ ଯଦି ହିସାବ କରିବା, ତାହେଲେ ରହିଛି ଗଲ୍ଫ କାର୍ଟେଲ, ଯାହା ପାଖରେ 50ରୁ ଅଧିକ ପାଣି ଜାହାଜ ରହିଛି। ତାପରେ ଲସ୍ ଜିଟାସ୍, ସେମାନେ ମଣିଷକୁ ମାରିଲା ପରେ ଗୋଟେ ଚିହ୍ନ ବି ମଧ୍ୟ କରିଦିଅନ୍ତି, ଯାହାକୁ ଜେଡ୍ ପର୍ଟି ବୋଲି କୁହାଯାଏ। ତାପରେ ଆସିଲା ଜାରେଜ କାର୍ଟେଲ, ଜୁଲିକୋ କାର୍ଟେଲ, ଏମିତି ଅନେକ କାର୍ଟେଲ ରହିଛନ୍ତି ଯେଉଁମାନଙ୍କ ନାଁ ମୁଁ କହିଲି। ଏମାନେ ଯଦି 1, 2, 3, 4, 5 ହୁଅନ୍ତି, ଏମିତି 150 କାର୍ଟେଲ ମେକ୍ସିକୋରେ କାର୍ଯ୍ୟ କରୁଛନ୍ତି। ଏବଂ ସବୁଠୁ ସହଜିଆ ଉପାୟ ହେଲା ସିନ୍ଥେଟିକ୍ ଡ୍ରଗ୍ର ବେପାର, ଯାହାକୁ ଫାଣ୍ଟାନିଲ୍ ଟାବଲେଟ୍ କୁହାଯାଏ। ଏବଂ ଏହି ପାଉଡରକୁ ସେମାନେ ସିଧାସଳଖ ମେକ୍ସିକୋ ଜଙ୍ଗଲରେ ହିଁ ନିର୍ମାଣ କରନ୍ତି। ଅନେକ ପ୍ରକାରର କାରଖାନା ସେଠି ଜଙ୍ଗଲରେ ଖୋଲିଛି, ନିର୍ମାଣ ହୁଏ, ଟାବଲେଟ୍ ଫର୍ମକୁ ଆସେ, ବିକ୍ରି ହୁଏ ଆମେରିକାରେ। ଏବଂ ସବୁଠୁ ବଡ଼ କଥା ହେଲା, 2021ରେ ଏହି ଫେଣ୍ଟାନିଲ୍ର ଓଭରଡୋଜ୍ ପାଇଁ ପ୍ରାୟ 2 ଲକ୍ଷ ଲୋକ ମେକ୍ସିକୋରେ ମୃତ୍ୟୁବରଣ କରିଥିବା ଖବର ରହିଛି। ତେଣୁ ସବୁଠୁ ବଡ଼ କଥା, ବର୍ଷକୁ ଯଦି 100 ବିଲିୟନ ଡଲାରର ଆମଦାନୀ ମେକ୍ସିକୋ କରିପାରୁଛି ଏବଂ 2.5 ଲକ୍ଷ କୋଟି ଟଙ୍କାର ବେପାର ମଧ୍ୟ କରିପାରୁଛି, ଚିନ୍ତା କରନ୍ତୁ ଏହି ଡ୍ରଗ୍ସ କାର୍ଟେଲ ମାନେ ସରକାରଙ୍କ ଉପରେ କେମିତି ହାବି ହେଉଥିବେ। ସେଥିରେ ରାଜନୈତିକ ନେତାମାନେ ମଧ୍ୟ ସବୁଠୁ ଚମତ୍କାର, ଯେଉଁମାନଙ୍କର ଯଦି ଚାନ୍ଦା କଥା କୁହାଯିବ, ଅନୁମାନିକ 25,000 କୋଟି ଟଙ୍କା ଏମାନେ ଅସୁଲ କରନ୍ତି ଚାନ୍ଦା ମାଧ୍ୟମରେ। ଆଉ ସବୁଠୁ ବଡ଼ କଥା ହେଲା ଯେ ଏହି ଡ୍ରଗ୍ କାର୍ଟେଲ ମାନଙ୍କ ପାଖରେ AK-47, M80 ଭଳି ରାଇଫଲ ବି ରହିଛି, ରକେଟ ଲଞ୍ଚର ବି ରହିଛି। ଏବଂ ଯେତେବେଳେ ବି ପୋଲିସ ରେଡ୍ କରେ, ହଜାର ହଜାର ସଂଖ୍ୟାରେ ଏମିତି ରାଇଫଲ ଗୁଡ଼ିକ ସିଜ୍ କରିଥାଏ। ପ୍ରାୟ 20,000, 25,000 ରାଇଫଲ ଜଣେ ଜଣେ କାର୍ଟେଲଙ୍କ ପାଖରେ ରହିଛି। ଏବଂ ସବୁଠୁ ବଡ଼ କଥା, ନିକଟରେ ଏକ କାର୍ଟେଲ ରହିଥିଲା ଜୁଲିକୋ କାର୍ଟେଲ, ଯିଏ 35 ଜଣଙ୍କୁ ମାରି ରାଜଧାନୀରେ ଫିଙ୍ଗି ଦେଇ ରାତାରାତି ବିଶ୍ୱରେ ନାଁ କମେଇଥିଲା। ତେଣୁ ଅନ୍ତରାଷ୍ଟ୍ରୀୟ ସ୍ତରରେ ସବୁଠାରୁ ବଡ଼ ଅପରାଧୀ ଗୋଷ୍ଠୀ ବୋଲି ସିନାଲୁଆ ଡ୍ରଗ୍ସ କାର୍ଟେଲକୁ କୁହାଯାଉଥିବା ବେଳେ ବେଧଡ଼କ ମେକ୍ସିକୋରେ ଏହାର ଡ୍ରଗ୍ସର ଧନ୍ଦା ଚାଲିଛି। ଏବଂ ସବୁଠୁ ବଡ଼ କଥା ହେଲା ଯେ ଏହି ସୀମାବର୍ତ୍ତୀ ଅଞ୍ଚଳକୁ ରକ୍ଷା କରିବା ପାଇଁ ଡୋନାଲ୍ଡ ଟ୍ରମ୍ପ ଯେତେବେଳେ ଆମେରିକାର ରାଷ୍ଟ୍ରପତି ଥିଲେ, ଏକ କାନ୍ଥ ତିଆରି କରିବା ପାଇଁ ଯୋଜନା କରିଥିଲେ, କିନ୍ତୁ ପରବର୍ତ୍ତୀ ଅଧ୍ୟାୟରେ ନିର୍ବାଚନ ତ ସେ ହାରିଯାଇଥିଲେ। ବାଇଡେନ୍ ଏବେ ଏହି କାନ୍ଥ ସପକ୍ଷରେ ନାହାନ୍ତି। ତେଣୁ ଲଗାତାର ଏଭଳି ମେକ୍ସିକୋର ଘଟଣା ମୁଁ କହିବାର କାରଣ ହେଉଛି ଯେ 6 ଅକ୍ଟୋବର ଦିନ ମେକ୍ସିକୋ ସିଟିର ମେୟରଙ୍କୁ, ଯାହାଙ୍କ ନାଁ ହେଲା ମେଣ୍ଡୋଜା, ଅତି ବର୍ବରତାର ସହ ତାଙ୍କୁ ଡ୍ରଗ୍ସ କାର୍ଟେଲର ଦ୍ୱାରା ଆକ୍ରମଣ କରାଯାଇ ହତ୍ୟା କରାଯାଇଛି। ଆଉ ସବୁଠୁ ଆଶ୍ଚର୍ଯ୍ୟ କଥା, ଏକ ଘର ଭିତରେ ମେଣ୍ଡୋଜା ଥିବାବେଳେ ବାହାରୁ ଏତେ ମାତ୍ରାରେ ଗୁଳି ବର୍ଷଣ ହୋଇଥିଲା ଯେ ଘରର କାନ୍ଥ କଣା କରି ମେଣ୍ଡୋଜାଙ୍କର ମୃତ୍ୟୁ ମଧ୍ୟ ହୋଇଥିବା ଏବଂ ତାଙ୍କ ସହ ପ୍ରାୟ 20 ଜଣଙ୍କର ଅନସ୍ପଟ୍ ବୋଲି ଯାହା କୁହାଯାଏ, ସେଇ ଘଟଣାସ୍ଥଳରେ ହିଁ ମୃତ୍ୟୁବରଣ କରିଥିବା ବା ହତ୍ୟା ହୋଇଥିବା ଖବର ମିଳିଛି। ଏ ହେଲା ଏମିତି ଏକ ଦେଶ ଯେଉଁଠି 75,000 ପ୍ରାଇଭେଟ୍ ଆର୍ମି ସରକାରଠୁ ଅଧିକା। କାହା ପାଖରେ? ଡ୍ରଗ୍ସ କାର୍ଟେଲମାନଙ୍କ ପାଖରେ। 600ରୁ ଅଧିକ ବିମାନ, ଆଉ ତଦନୁଯାୟୀ ରନୱେ ମଧ୍ୟ କାହା ପାଖରେ? ଡ୍ରଗ୍ସ କାର୍ଟେଲ ପାଖରେ। ପ୍ରତିଦିନ ରୋଜ 120 ହତ୍ୟା କାହା ପାଇଁ ହୁଏ? ଡ୍ରଗ୍ସ କାର୍ଟେଲମାନଙ୍କ ପାଇଁ ହୁଏ। ବାର୍ଷିକ 2.5 ଅର୍ଥାତ୍ 2.5 ଲକ୍ଷ କୋଟି ଟଙ୍କାର ବେପାର କରନ୍ତି କେଉଁମାନେ? ଡ୍ରଗ୍ସ କାର୍ଟେଲମାନେ। ଚିନ୍ତା କରନ୍ତୁ, ଏଭଳି ଏକ ଦେଶ, ଏକ ଗଣତାନ୍ତ୍ରିକ ବୃହତ୍ ଶକ୍ତିଶାଳୀ ଦେଶର ସୀମାବର୍ତ୍ତୀ ଦେଶ, ଯିଏ ଆଜି ବି ଆମେରିକାର ମୁଣ୍ଡବ୍ୟଥାର କାରଣ ତ ପାଲଟିଛି, ସାରା ବିଶ୍ୱରେ ମଧ୍ୟ ଏବେ ମେୟରଙ୍କ ହତ୍ୟା ପରେ ଏ ନେଇ ଆଲୋଚନା ଜୋର ଧରିଥିବାର ଜଣାପଡ଼ିଛି।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924. ଆମର ୱେବସାଇଟ୍ www.srijagannathastro.com.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।